କାହିଁକି ହଠାତ ଚାକିରି ଛାଡ଼ିଲେ ଡିସିପି? ମୀନାଙ୍କ ଇସ୍ତଫାକୁ ନେଇ ବଢ଼ିଲା ସସପେନ୍ସ। ବ୍ୟକ୍ତିଗତ କାରଣ ନା ଅନ୍ୟ କିଛି? ରାଜ୍ୟ ପୋଲିସ ପ୍ରଶାସନରେ ଏକ ବଡ଼ ଧରଣର ହଲଚଲ। ଜଣେ ଦକ୍ଷ ତଥା ଶୃଙ୍ଖଳିତ ଆଇପିଏସ୍ ଅଧିକାରୀ ଭାବେ ପରିଚିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଅଚାନକ ଇସ୍ତଫା ସମସ୍ତଙ୍କୁ ଚକିତ କରିଦେଇଛି। 2013 ବ୍ୟାଚ୍ର ଏହି ଚର୍ଚ୍ଚିତ ଅଧିକାରୀ କାହିଁକି ଓ କେଉଁ ପରିସ୍ଥିତିରେ ପୋଲିସ ସେବାକୁ ଅଲବିଦା କହିଲେ, ତାକୁ ନେଇ ଏବେ ପ୍ରଶାସନିକ ଗଳିକନ୍ଦିରୁ ଆରମ୍ଭ କରି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଏହି ସୂଚନାକୁ ସ୍ପଷ୍ଟ କରି କହିଛନ୍ତି ଯେ ଜଗମୋହନ ମୀନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମାତ୍ର ଏହି ବ୍ୟକ୍ତିଗତ କାରଣ ପଛରେ କୌଣସି ବଡ଼ ରହସ୍ୟ ଲୁଚି ରହିଛି କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଗତ କିଛି ଦିନ ହେବ କମିଶନରେଟ୍ ପୁଲିସ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ରହୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଅନ୍ୟାନ୍ୟ ପ୍ରଶାସନିକ ଚାପ, ଏଭଳି ଏକ ସମୟରେ ଜଣେ ପ୍ରଭାବଶାଳୀ ଅଧିକାରୀଙ୍କ ବିଦାୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଜଗମୋହନ ମୀନା କେବଳ ଭୁବନେଶ୍ୱର ନୁହେଁ, ବରଂ ଏହା ପୂର୍ବରୁ କଟକ ଡିସିପି, ଅନୁଗୁଳ ଏବଂ ଗଞ୍ଜାମ ଭଳି ସମ୍ବେଦନଶୀଳ ଜିଲ୍ଲାରେ ଏସ୍ପି ଭାବରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରେ ସେ ରାଜଧାନୀର ସୁରକ୍ଷା ଦାୟିତ୍ୱ ହାତକୁ ନେଇଥିଲେ। ମାତ୍ର ମାସ କେଇଟା ମଧ୍ୟରେ ସେ କାହିଁକି ସରକାରୀ ଚାକିରିର ମୋହତ୍ୟାଗ କଲେ, ତାହା ଏବେ ବି ଗୋଟିଏ ବଡ଼ ରହସ୍ୟ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ କୌଣସି ଏକ ପ୍ରତିଷ୍ଠିତ ଘରୋଇ କମ୍ପାନୀର ଉଚ୍ଚ ପଦବୀରେ ଯୋଗ ଦେଇପାରନ୍ତି। ବର୍ତ୍ତମାନର ସମୟରେ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା ଉପରେ ଜନସାଧାରଣଙ୍କ ନଜର ରହିଛି, ସେତେବେଳେ ଆଇପିଏସ୍ ଅଧିକାରୀଙ୍କ ପଦତ୍ୟାଗ କରିବା କେବଳ ବ୍ୟକ୍ତିଗତ ନିଷ୍ପତ୍ତି ନା ବ୍ୟବସ୍ଥା ଭିତରେ ଥିବା କୌଣସି ଅସନ୍ତୋଷର ପ୍ରତିଫଳନ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। କାରଣ ଯାହା ବି ହେଉ, ଜଣେ ଅଭିଜ୍ଞ ଅଧିକାରୀଙ୍କ ଏହି ବିଦାୟ ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ କ୍ଷତି। ଏବେ ସମସ୍ତଙ୍କ ନଜର ଆଗାମୀ ଦିନ ଉପରେ। କିଏ ହେବ ଭୁବନେଶ୍ୱରର ପରବର୍ତ୍ତୀ ଡିସିପି ଏବଂ ଜଗମୋହନ ମୀନାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ନଜର। Bureau report, Kanak digital.